ବଡ଼ ପଳସାରେ ଆଦିମ ଖେରୱାଲ କ୍ଲବ ଆନୁକୂଲ୍ୟରେ 51ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଓ ଢାବୁଲ ନାଚ। ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକ ଅନ୍ତର୍ଗତ ବଡ଼ପଳସା ପଞ୍ଚାୟତର ବଡ଼ପଳସା ଗ୍ରାମର ଆଦିମ ଖେରୱାଲ କ୍ଲବ ଆନୁକୂଲ୍ୟରେ 51ତମ ବାର୍ଷିକ 4 ଦିବସୀୟ କ୍ରୀଡ଼ା ପ୍ରତିଯୋଗିତା ଏବଂ ଢାବୁଲ ନାଚ ମହାସମାରୋହରେ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। 18 ତାରିଖରୁ ଫୁଟବଲ ପ୍ରତିଯୋଗିତା, କାତି ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଫୁଟବଲ ଖେଳରେ ଆଖପାଖ ଅଞ୍ଚଳରୁ 32ଟି ଦଳ ଅଂଶଗ୍ରହଣ କରିଥିଲେ। ଏଥିରେ ପୋଖରିଆ ଚମ୍ପିଆନ ହୋଇଥିବା ବେଳେ କେନ୍ଦୁଆ ରନର୍ସ ଅପ୍ ହୋଇଥିଲା। ସେହିଭଳି କାତି ଖେଳ ଆରମ୍ଭ ହୋଇଥିଲା। ତଦସହ ଆଜି ଶନିବାର ଦିନ ଅନ୍ତିମ ଦିବସରେ ପାରମ୍ପରିକ ପୋଷାକରେ ମାଦଳ ଢୋଲ ତାଳେ ତାଳେ ପରସ୍ପରକୁ ଅଣ୍ଟାରେ ଧରାଧରି ହୋଇ ଢାବୁଲ ନୃତ୍ୟ ଆବାଳ ବୃଦ୍ଧ ବନିତା ପରିବେଷଣ କରିଥିଲେ। ସମଗ୍ର ପଡ଼ିଆ ଆନନ୍ଦ ଉଲ୍ଲାସର ସହ ପ୍ରକମ୍ପିତ ହୋଇଥିଲା। ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ସମ୍ମାନିତ ଅତିଥି ବିଶିଷ୍ଟ ସମାଜସେବୀ ଈଶାନ ମିଶ୍ର, ବହଳଦା ବ୍ଲକ ଉପାଧ୍ୟକ୍ଷ ହିରନ ବସା, ବଡ଼ପଳସା ସରପଞ୍ଚ ଗୀତାରାଣୀ ହେମ୍ବ୍ରମ ପ୍ରମୁଖ ଯୋଗଦେଇ ଖେଳାଳି ଓ ନୃତ୍ୟ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଖେଳ ଭାଇଚାରା ଓ ସମ୍ପର୍କ ବଢ଼ାଇଥାଏ। ସାଂସ୍କୃତିକ କାର୍ଯ୍ୟକ୍ରମ ସେହି ଅଞ୍ଚଳର ସଂସ୍କୃତିକୁ ବ୍ୟାପକ ପ୍ରଚାର ଓ ପ୍ରସାର କରିଥାଏ ବୋଲି ଅତିଥିଗଣ କହିଥିଲେ। ପରେ କୃତି ପ୍ରତିଯୋଗୀଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ହେମନ୍ତ ହାଁସଦା, ଉପସଭାପତି କୁଶାଲ ମୁର୍ମୁ, ସମ୍ପାଦକ ଭାଉଁରା ହାଁସଦା ସହ ସହ ସମ୍ପାଦକ ସୁନୀଲ ମୁର୍ମୁଙ୍କ ସମେତ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ।
ତ ଏ କାଲଚୁରାଲ ପ୍ରୋଗ୍ରାମଟା ଆମର ଯେ ପାତା ନାଚଟା ହେଉଛି, ଏଇଟା ଆମର ସଂଗଠନ ହେଇ ଏଇଟା ଜାନୁଆରୀ 18ରୁ 21 ପର୍ଯ୍ୟନ୍ତ ଏଇଟା ଲାଗି ରହିବ। ତିସ୍ କାଳ ᱠᱷᱚᱱ ᱦᱮᱡ ᱟᱹᱜᱩ ᱟᱠᱟᱱᱟ, ᱚᱱᱟ ᱟᱹᱞᱤᱧ ᱦᱚᱸ ᱵᱟᱹᱞᱤᱧ ᱢᱮᱱ ᱫᱟᱲᱮᱭᱟᱜᱼᱟ᱾ ᱛᱚᱵᱮ ᱱᱚᱣᱟ ᱡᱟᱦᱟᱸ ᱵᱚᱸᱜᱟ ᱵᱩᱨᱩ ᱯᱟᱲᱥᱟ ᱯᱟᱛᱟ, ᱱᱚᱣᱟ ᱥᱤᱢ ᱩᱰᱟᱹᱣ ᱠᱟᱛᱷᱟ, ᱱᱚᱣᱟ ᱫᱚ ᱱᱚᱝᱠᱟ ᱜᱮ ᱯᱩᱥ ᱯᱟᱨᱟᱵᱽ ᱯᱚᱨᱮ ᱡᱟᱦᱟᱸ ᱡᱟᱱᱩᱣᱟᱨᱤ ᱢᱟᱥ 18 ᱛᱟᱹᱨᱤᱠᱷ ᱠᱷᱚᱱ 21 ᱛᱟᱹᱨᱤᱠᱷ ᱫᱷᱟᱹᱨᱤᱡ ᱱᱚᱣᱟ ᱫᱚ
ସ୍ପୋର୍ଟସ କାର୍ଯ୍ୟକ୍ରମରେ ଭାଗ ନେଇଛୁ। ଏ ପରମ୍ପରା 100 ବର୍ଷରୁ ଉପରେ ହେବ। ଆମର ଜନ୍ମ ନାଇଁ ଏ ପରମ୍ପରା ଚାଲି ଆସିଛି। ଆଜି ପୁରା ପଡ଼ସା ପଞ୍ଚାୟତ ଉତ୍ସର ମୁଖର ହେଇ ଉଠିଛି। ଆଉ ଏଇଠି ହଜାର ହଜାର ଲୋକ ସମାଗମ, ମାନେ ଦେଖିବା ଭଳିଆ ହେଇଛି।
ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ୍। ତ ଆଜି ଯେଉଁ ବଡ଼ପଳସା ଗ୍ରାମ ପଞ୍ଚାୟତରେ ପାଳସା ପତା ଯେଉଁ ହେଉଛି, ଏଇଟା ବହୁତ ଟ୍ରାଡ଼ିସନାଲ୍ କଲଚରାଲ୍ ପ୍ରୋଗ୍ରାମ୍ ହେଉଛି। କାହିଁ କେତେ ଅମଳରୁ ଏଇଟା ଆମର ସାନ୍ତାଳ ସମାଜ କମିଟି ପିଲାମାନେ ସବୁ, ପଳସା ପତାର କମିଟି ପିଲାମାନେ ସବୁ ବଜାୟ ରଖିଛନ୍ତି। ଆଉ ଏଇଟା ଆମ ସାନ୍ତାଳ ସମାଜର ଗୋଟେ ଟ୍ରାଡ଼ିସନାଲ୍ କଲଚରାଲ୍ ପ୍ରୋଗ୍ରାମ୍। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ମୁଁ ମଧ୍ୟ ନିଜକୁ ସୌଭାଗ୍ୟ ମନେ କରୁଛି ଯେ ବଡ଼ପଳସା ଗ୍ରାମ ପଞ୍ଚାୟତର ସରପଞ୍ଚ ହେଇକି ଯେ ଏତେ ଭଲ ଗୋଟେ କଲଚର ପ୍ରୋଗ୍ରାମରେ ମୋତେ ଆଜି ଇନଭାଇଟ୍ କରାହେଇଛି ଏବଂ ବହୁତ ଖୁସି ଆନନ୍ଦ ଲାଗୁଛି।
ଆଜି ଏଇ ବଳଦା ବ୍ଲକର ବଡ଼ପଳସା ଗ୍ରାମର ଏଠି ଦୀର୍ଘ 4 ଦିନ ହେଲା ଏଇ ପାନ୍ତା ପର୍ବ ଯେଉଁଟା କୁହାଯାଏ, ବହୁତ ଆଦିକାଳରୁ ଇଏ ପର୍ବ, ଇଏ ଆଦିବାସୀ ଭାଇମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକି ପାନ୍ତା ପର୍ବ କୁହନ୍। ଆମେ ପାନ୍ତା ଟାଣ୍ଡିରେ ଛିଡ଼ା ହେଇଛୁ। ଏଠି ବାଦ୍ୟ ନୃତ୍ୟ, ଗାଁର ମା ଭଉଣୀମାନେ, ପିଲାମାନେ, ଯୁବକ ଭାଇମାନେ ସମସ୍ତେ ଆନନ୍ଦରୁ ଉଲ୍ଲାସ ପୂଜା ଅର୍ଚ୍ଚନା କରିଥିଲେ ତାଙ୍କର ଜିତିବା ପାଇଁ ଏବଂ ଆମେ ମଧ୍ୟ ଆସି ଉପସ୍ଥିତ ଥିଲୁ। ଆଜି ପୁଣି ଥରେ ଆଜି ଏଇ ବଡ଼ପଳସା ଗ୍ରାମରେ ପାଦ ଦେଇ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଏ ପର୍ବ ଆଗରୁ ମଧ୍ୟ ଛୋଟ ଥିଲାବେଳୁ ଆମେ ଆସୁଥିଲୁ, କିନ୍ତୁ ୟା ଭିତରେ ଆମେ ଆସିଥିଲୁ ନାହିଁ। ଆଜି କିନ୍ତୁ ବହୁତ ଖୁସି ମୁଁ ଏବଂ ଏଇ ଆଦିମ ଖେରୱାଳ ଯୁବକ ସଂଘ ଯେଉଁ କ୍ଲବ ଆନୁକୂଲ୍ୟରେ।
ଏ ହେଉଛି ବାମନଘାଟିର ପଳସା, ବଡ଼ପଳସା ଗ୍ରାମ ଏବଂ ଏହାକୁ ଦୀର୍ଘ ଦିନରୁ ପୂଜ୍ୟ ପୁରୁଷମାନେ ଏହାକୁ ପଳସା ପୀଢ଼ କହୁଥିଲେ।
ଏବଂ ଏ କିମ୍ବଦନ୍ତୀ ଏଠି ଅଛି, ଏ ଇତିହାସ ଅଛି, ଏଟା କେହି କହିପାରିବା ନାହିଁ। କିନ୍ତୁ ବିଗତ ଦିନରୁ ଶହ ଶହ ବର୍ଷ ଧରିକି ଏ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟ, ହୋ ସମ୍ପ୍ରଦାୟ, କୋଲ୍ହ ସମ୍ପ୍ରଦାୟର ସବୁ ଲୋକ ଏଠି ବସବାସ କରନ୍ତି। ଏବଂ ଏଇ ମକର ପର୍ବ ପରେ ଏଠାରେ ଗୋଟିଏ ଏଇ ଜାକଜମକର ପର୍ବ, ବନ୍ଧୁ ମିଳନର ଗୋଟେ ସଂସ୍କୃତିର ସ୍ଥାନ ଏଠି ପାଲଟେ। କହିହେବ ନାହିଁ ଏ ପରମ୍ପରା ଯେ କେବେଠୁ ଅଛି ତଥା।
ଏଇ ଯେଉଁ ମେଳା, ଯେଉଁ ଆମର ପାଡ଼ସା ପାତା ମେଳା, ମୁଁ ଆଜି ପ୍ରଥମବାର ଆସୁଛି। ଯାହା ହଉ ଦେଖୁଛି ଏଠି ବହୁତ ମାନେ ସମସ୍ତେ ଆସିକି ମାନେ ନାଚରେ ସମସ୍ତେ ଇଏ ହେଇଯାଇଛନ୍ତି। ତେଣୁ ମୋତେ ବି ବହୁତ ଖୁସି ଲାଗୁଛି। ଆଉ ମୁଁ ସେ ପାଡ଼ସାର ଯେଉଁ କମିଟି ପିଲା ଗୁଡ଼ାକ ଅଛନ୍ତି, ସେମାନେ ଏଇ ଯେଉଁ ସଂଗଠନକୁ ବଞ୍ଚେଇ ରଖିଛନ୍ତି, ସେମାନେ ଆହୁରି ଆଗାମୀ ଦିନରେ ଏଇଭଳିଆ ସେମାନେ ବଞ୍ଚେଇବାକୁ ରଖନ୍ତୁ। ମୁଁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।